ରାଜଧାନୀରେ ଗର୍ଜିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ମୋର୍ଚ୍ଚା ପକ୍ଷରୁ ଗାନ୍ଧୀ ମାର୍ଗରେ କରାଯାଇଛି ବିକ୍ଷୋଭ। ଭୁବନେଶ୍ୱର ରେଳ ଷ୍ଟେସନରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋଅର ପିଏମ୍ଜିରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ଭାଗଚାଷୀଙ୍କୁ ଅଧିକାର, ଜଙ୍ଗଲ ଜମି ଉପରେ ଅଧିକାର, ଧାନ କ୍ୱିଣ୍ଟାଲ 3000 ଟଙ୍କା କରିବା, ସବୁ କୃଷକଙ୍କ ଋଣ ଛାଡ଼ ସହିତ ଫସଲ ବୀମା ପ୍ରଦାନ ଭଳି 12ଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କିଷାନ ମୋର୍ଚ୍ଚା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବିଧାନସଭା ଭିତରେ ଚାଷୀ, ବାହାରେ ମଧ୍ୟ ଚାଷୀ ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଚାଲିଛି। ସରକାର ବିରୋଧୀ ମୁହାଁମୁହିଁ। ଏପଟେ ଯେଉଁମାନେ ଗଣସଂଗଠକ ମାନେ ଅଛନ୍ତି ବା ସଂଯୁକ୍ତ କିଷାନ ମୋର୍ଚ୍ଚା ରହିଛି ବା କିଷାନ ମୋର୍ଚ୍ଚା ରହିଛି, ତେଣୁ ସେମାନେ ମଧ୍ୟ ଏଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ କରୁଛନ୍ତି। ଚାଷୀର ହକ୍ ଅଧିକାର ପାଇଁ, ନ୍ୟାଯ୍ୟ ଦାବି ପାଇଁ ଏମାନେ ଲଢ଼େଇ କରୁଛନ୍ତି। ପିଏମ୍ଜିରେ ପ୍ରୋଟେଷ୍ଟ ଚାଲିଛି। ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି, ସବୁ କୃଷକର ଋଣ ଛାଡ଼, ଫସଲ ବୀମା, ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ କ୍ଷତି ପାଇଁ ଉପଯୁକ୍ତ କ୍ଷତିପୂରଣ, ଏଭଳି ଭାବରେ ମୋଟାମୋଟି ଡିମାଣ୍ଡ ରହିଛି। ପ୍ରତିକ୍ରିୟା ନେବା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଚାଷୀଙ୍କ ହକ୍ ଅଧିକାର ପାଇଁ ଅନେକ ସମୟରେ ଲଢ଼େଇ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି? ପ୍ରଫୁଲ୍ଲ ବାବୁ, ଅନେକ ବାର ଆମେ ଦେଖୁଛୁ ଆପଣମାନେ ରାଜରାସ୍ତାକୁ ଆସିଥାନ୍ତି, କିନ୍ତୁ ଆମେ ଆଜି ଏ ଯେଉଁ ବିଶାଳ କୃଷକ ଆନ୍ଦୋଳନ କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି, କ'ଣ ୟାର ଡିମାଣ୍ଡ ରହିଛି, କ'ଣ ୟାର ମୋଟିଭ ରହିଛି, ଏଜେଣ୍ଡା କ'ଣ?
ପ୍ରଥମ କଥା ହେଉଛି, କେନ୍ଦ୍ର ସରକାର, ମୋଦି ସରକାର ଯେଉଁ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ, ସେମାନେ ସେ ପ୍ରତିଶ୍ରୁତି ଭଙ୍ଗ କରିକିରି ବିଶ୍ୱାସଘାତକତା କରିଛନ୍ତି। ଏବଂ ଓଡ଼ିଶା ସରକାର ମଧ୍ୟ ଯେଉଁଭଳି ଭାବରେ ଚାଷୀକୁ ନ୍ୟାୟ ଦେବା କଥା, ମଣ୍ଡି ବ୍ୟବସ୍ଥା କରିବା କଥା, ଭାଗ ଚାଷୀ ପାଇଁ ଆଇନ କରିବା କଥା, ସେ କଥା ନ କରିଥିବାରୁ ଚାଷୀ, ଓଡ଼ିଶାର ବି ଚାଷୀ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଅଂଶୀଦାରୀ ହେଇକିରି ଏ ପ୍ରତିବାଦ ଏବଂ ସାରା ଦେଶରେ ଏ ଦାବି ହାସଲ କରିବା ପାଇଁ ପୁଣି ଆନ୍ଦୋଳନ ଜାରି ରହିବ।
ଏମିତି ଏ ଯେଉଁ ଆନ୍ଦୋଳନ ଚାଲିଛି, କ'ଣ ନିଷ୍କର୍ଷ କ'ଣ ବାହାରିବ? ଆପଣ କାହା ସହିତ ଆଲୋଚନା କରିବେ? ଏଠି ପ୍ରୋଟେଷ୍ଟ କରୁଛନ୍ତି, ଆଲୋଚନା କାହା ସହିତ?
ଆଜି ସାରା ଦେଶରେ ନରେନ୍ଦ୍ର ମୋଦି ସରକାରଙ୍କର ବିଶ୍ୱାସଘାତକତା କୃଷକମାନଙ୍କ ପ୍ରତି। କୃଷକ ଆନ୍ଦୋଳନକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 8 ଦଫା ଦାବି ଉପରେ, ସାରା ଦେଶରେ ଆଜି ପ୍ରତିବାଦ ହେଉଛି। 26 ନଭେମ୍ବର 2020 ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆଜି 2 ବର୍ଷ ପୂର୍ତ୍ତି ହେଉଛି। ଆମେ ଦାବିପତ୍ର ଦେଉଛୁ 12 ଦଫା ମାନନୀୟ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ। ଏମ୍ଏସ୍ପି ପାଇଁ ତୁରନ୍ତ ଆଇନ କର, କୃଷି ଋଣ ଛାଡ଼ କର, ଫସଲ ବୀମା କର, ଫସଲର କ୍ଷତିପୂରଣ ଦିଅ ଏବଂ ବିଦ୍ୟୁତ ବିଲ୍ ପ୍ରତ୍ୟାହାର କର।
ସରକାର 2050 ଟଙ୍କା କରିଥିଲା ବେଳେ ଗାଁରେ ବିକିଲା ବେଳେ 1100 ଟଙ୍କାରେ ବିକୁଛି। ତାହେଲେ ଚାଷୀ କେତେ କ୍ଷତିଗ୍ରସ୍ତ? ଆଜି ସାରର ଦାମ ବଢ଼ିଛି, ଆଜି ଯାହା ଯାହା ଉତ୍ପାଦନ ଇନପୁଟ, ଯାହା ଯାହା ଖର୍ଚ୍ଚ ଦ୍ୱିଗୁଣିତ ହେଇଯାଇଛି, କିନ୍ତୁ ଆୟ ବଢ଼ୁନାହିଁ। ଆୟ ନ ବଢ଼ିଥିବା କାରଣରୁ ଚାଷୀର ଯେଉଁ ଲସ୍ ହେଉଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ରାଜଭବନକୁ ଯିବେ, ରାଜ୍ୟପାଳଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦେବେ, କିନ୍ତୁ ଏମାନଙ୍କ ଦାବିକୁ କେତେ ଗ୍ରହଣ କରାଯାଉଛି ଦେଖିବାର କଥା ରହିଛି।
ସଂଯୁକ୍ତ କୃଷକ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18।
ରାଜଧାନୀରେ ଗର୍ଜିଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ। ମାସକ ଭିତରେ ଦାବି ପୂରଣ ନହେଲେ ସରକାରୀ ଦପ୍ତର ଅଚଳ କରିବା ପାଇଁ ଚେତାବନୀ। 2018 ମସିହାରେ ସରକାର ଏମାନଙ୍କ ଦାବିକୁ ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। କର୍ମଚାରୀଙ୍କ ସଂଖ୍ୟା 70,000ରୁ ଅଧିକ। ସରକାର ଗତ ଅକ୍ଟୋବର ମାସରେ ଚୁକ୍ତିଭିତ୍ତିକ ପ୍ରଥାର ବିଲୋପ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ, କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ସେଭଳି କିଛି ନିଷ୍ପତ୍ତି ହୋଇନାହିଁ। ତୁରନ୍ତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। ତା ସହିତ ସମସ୍ତ ସରକାରୀ ସୁବିଧା ମିଳିବା ପାଇଁ ମଧ୍ୟ ଦାବି କରିଛନ୍ତି।
ପିଏମ୍ଜିରେ ବଡ଼ ପ୍ରତିବାଦ, ଆଖି ପାଉନି ପ୍ରତିବାଦକୁ, କାରଣ ହଜାର ହଜାର ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେତେବେଳେ ଗାନ୍ଧୀ ମାର୍ଗ ପୁରା କମ୍ପୁଛି ଏବଂ ଏଠି ଗୋଟେ ବିରାଟ ପଟୁଆର ହେଇଛି, ଲୋକମାନେ ପ୍ରତିବାଦ କରୁଛନ୍ତି। ଏଇମାନେ ପ୍ରତିବାଦ କରୁଛନ୍ତି ଯେଉଁମାନେ ଆଉଟସୋର୍ସିଂ ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ। ତେଣୁ ତାର ଭିତରେ ଆମେ କହିପାରିବା ଗୋଟିଏ ପଟେ ବିଧାନସଭା, ଅନ୍ୟପଟେ ଏଠି ହକ୍ ଅଧିକାର ପାଇଁ ଗୋଟେ ବଡ଼ ଲଢ଼େଇ ଚାଲିଛି। କାରଣ ଏ ଯେଉଁ ଗୋଟେ କୁତ୍ସିତ ପ୍ରଥାମାନଙ୍କର ଦାବିରେ ଯେଉଁ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ଏମାନଙ୍କର ଡିମାଣ୍ଡ ରହିଛି। ଡିମାଣ୍ଡ ଏଇଥିପାଇଁ ରହିଛି, ଯେତେବେଳେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠିଲା ସେତେବେଳେ ଆଉଟସୋର୍ସିଂ ବ୍ୟବସ୍ଥା କାହିଁକି ନ ଉଠେ ବୋଲି ପ୍ରଶ୍ନ କରିଛନ୍ତି। ପ୍ରତିକ୍ରିୟା ନେବା ସାର୍, ଜାଣିବା ପାଇଁ ଚାହିଁବି ଯେ ମୋଟାମୋଟି ଡିମାଣ୍ଡ କ'ଣ ରହିବ, କାରଣ ଏଠି ଗୋଟେ ଇଏ ପ୍ରତିବାଦକୁ ଆଖି ପାଉନି, ହଜାର ହଜାର ବର୍ତ୍ତମାନ ଆସିଛନ୍ତି ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ରାଜ୍ୟର ସଂଖ୍ୟା କେତେ, ଡିମାଣ୍ଡ କ'ଣ?
ଆମେ 2018 ମସିହାରୁ ସରକାରଙ୍କୁ ଆମର ଦାବି ବିଷୟରେ ଜଣାଇ ଆସୁଅଛୁ।
ରାଜ୍ୟ ସରକାର ଯେତେବେଳେ ଆସିଲେ 10,000 କୋଟିର ବଜେଟ୍ ଥିଲା, ବର୍ତ୍ତମାନ 2 ଲକ୍ଷ କୋଟିର ବଜେଟ୍। ସରକାରଙ୍କର ମାନସିକତାର ଅଭାବ, ପଇସାର ଅଭାବ ନାହିଁ। ଆମର ତିନୋଟି ଦାବି। ଗୋଟିଏ ଦାବି ହେଲା ଏଇ ଯେଉଁ ଆଉଟସୋର୍ସିଂ ପ୍ରଥା, କ୍ରୀତଦାସ ପ୍ରଥା ଚାଲିଛି, 10,000 ଟଙ୍କାରୁ ଦିନ ମଜୁରିଆ ଠାରୁ କମ୍ ଦରମା ଦେଉଛନ୍ତି, ତାକୁ ଉଚ୍ଛେଦ କରନ୍ତୁ। ସବୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରନ୍ତୁ ଏବଂ ଯେଉଁ ପିଲାମାନଙ୍କୁ କାଢ଼ି ଦେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ।
10 ବର୍ଷ 15 ବର୍ଷ ଧରି ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଦିନ ରାତି ଏକ କରି ଖଟୁଛନ୍ତି, ଅଳ୍ପ ବେତନରେ, 10-12 ହଜାର ଟଙ୍କା ବେତନରେ କେମିତି ବଞ୍ଚିବେ ଏ ମହଙ୍ଗା ଯୁଗରେ? ସେମାନେ କେମିତି ସେମାନଙ୍କ ସଂସାର ଚାଲିବ?
ସମସ୍ତଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି। ଆମେ ଦେଖୁଛୁ 22 ବର୍ଷର ସ୍ଥିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରକୁ ଆସିଲେ ଓଡ଼ିଶା ଦୁର୍ବିଷହ ଥିଲା, ଆର୍ଥିକ ଦୁର୍ବିଷହ ଥିଲା, ଚିତ୍ର ବି ଦୁର୍ବିଷହ ଥିଲା। ତେଣୁ ଏଇ ଯୁବଶକ୍ତି ଆପଣମାନଙ୍କୁ ସବୁ କିଛି ଦେଇ, ବହୁମୂଲ୍ୟ ସମୟ ଦେଇ, ଆପଣଙ୍କ ପରିବାରକୁ ପଛରେ ପକାଇ ଦିନ ରାତି ଏକ କରି
ମୁଭମେଣ୍ଟ କ'ଣ ରହିବ ଆଗକୁ? ଦାବି ଆଗକୁ ଆନ୍ଦୋଳନ ମୁଭମେଣ୍ଟ କ'ଣ ରହିବ?
ଦେଖନ୍ତୁ, ଗୋଟେ ମାନବିକତାର ପରିଚୟ ରାଜ୍ୟ ସରକାର ଦେବେ। ଯେତେବେଳେ ସମସ୍ତଙ୍କ ବର୍ଗ କଥା କଲେ, କଣ୍ଟ୍ରାଚୁଆଲ କଥା କଲେ, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି କମ୍ ଦରମାରେ, ଆଶା ଅଛି ରାଜ୍ୟ ସରକାର ତାଙ୍କ ଦାବି।